ପର୍ଯ୍ୟନ୍ତ ପୂଜା ପାଠ ସରିଲାନି। କହିଲା ସନ୍ଧ୍ୟା 7ଟା ସୁଦ୍ଧା ପୂଜା ପାଠ ସରିବା ପାଇଁ, ଏ ପର୍ଯ୍ୟନ୍ତ ପୂଜା ପାଠ ସରିଲାନି। ପୁରା ପୁରୋହିତ ଗୋଟାଏ ବି ମନ୍ତ୍ର ସରୁନି। ଆଗ ମାଇକିନା ତ କରିଥିଲି ଯେ ଏସବ ପୂଜା ପାଠ ସାରିପାରିଲାନି। ଦ୍ୱିତୀୟରେ ଆଣିବି, ଇଏ ବି ଶଳା ସେଇଆ। କୋଉଦିନ ମୁଣ୍ଡକୁ ପିଠ ଚଢିବ ସେ ତଣ୍ଟି ମରିଦେବି। ବାବା ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମୋତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିନା ଦେ କେଟେ କେଟେ।
ନନ୍ଦ ପୁତ୍ର ମୋର।
ପିତାଶ୍ରୀ।
ବେଳ ବୁଡି ଆସି ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସରିଯାଇଛି? ବହୁତ ଲେଟ୍ ହେଲାଣି, ଟିକେ ଜଲ୍ଦି କର ବାବା।
ଆଜି କାକୁଡ଼ି ବ୍ଲାକ୍ ସ୍ପେଶାଲ।
ଏ ଚାଖଣାଟା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି ଫ୍ରିଜ ଭିତରେ ଟିକେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିଦିଅ। ଯେତେ ବଡ଼ ବଡ଼ କାକୁଡ଼ି ଅଛି, ଟିକେ କାକୁଡ଼ି ସଲସଲାସ କରିଦିଅ। ହେ ମାତାଶ୍ରୀ ମୋ କଥା ନ ଶୁଣି ମୋ ଉପରେ ପୁରା ରାଗିକି ପଞ୍ଚ।
ସେ ହରିକିନାଟା ମୋ ପେଟ ଖାଇଦବ। ଏଟା ପୂଜା ପାଠ କରିବ ବୋଲି ଆମ କଥା କେତେବେଳେ ବୁଝିଲାନି। ମାଧବୀ, ଏ ମାଧବୀ!
ଯାଉଛି, ଯାଉଛି।
ଆଗ ତ ତଣ୍ଟି ମାରି।
କଣ ହେଲା? କାହିଁ ମତେ ଡାକିଲ?
କାହିଁକି ଡାକିଲୁ? ତୁ କଣ ଜାଣିନୁ ଆମ ବାପ ପୁଅଙ୍କ ପେଟ ଧରି ସନ୍ଧ୍ୟା 7ଟାରୁ କଥା ଚାଲିଛି ଏପର୍ଯ୍ୟନ୍ତ।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ଆଇଁଷ ନ ଖାଇଲେ କଣ ଚଳିବନି?
ସକାଳୁ ସକାଳୁ ତ ଗୋଟେ ଲମ୍ବା ଚିଠା ଧରେଇ ଦେଲୁ, କହିଲୁ କଣ ନା ଆଜି ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ସଉଦା ଗୋଟି ଗୋଟି କରି ଆଣିଲି। ହେଲା ଟି? ଆରେ ତୋ କାମ ହେଲା ଟି? ମୋ କାମ ବେଳକୁ କାଇଁ ତୋର ପିଠି କୁଣ୍ଢେଇ ଯାଉଛି? ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରିକି ଆସ। ଆରେ ଦେହଟା କାଇଁ ଜମା ଭଲ ଲାଗୁନି ଆଉ।
ପିତାଶ୍ରୀ, ମତେ ବି କାହିଁ ଭାରି ଆସ୍ତେ ଆସ୍ତେ ଲାଗୁଛି।
ଆଜି ଏବାର ଆଇଁଷ ହବନି। ଆସ, ଭାଗବତ ଗୋସାଇଙ୍କ ପ୍ରସାଦ ଖାଇ ଶୋଇବ।
ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କ ଆତ୍ମାକୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅ ନାହିଁ ମାତେ।
ଚୁପ୍! ବାପାଙ୍କ ଦିଟାକୁ କେହି କାହାକୁ କମ ନୁହନ୍ତି।
ଏ କେତେଟା ଗରିବ କରୁଛି, ଆମେ ବହୁତ ଧର୍ମ କରୁଛୁ।
ହେଇ, ବାପ ପୁଅ ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି? ଏଟା ଖରାପ ଲାଗୁନି ତମକୁ ଟିକେ?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ ମନ ଜାଣି ପୁତ୍ରକୁ କରିବ ଶାସନ, 16 ବର୍ଷ ବୟସେ କରି ମିତ୍ରପଣ, ଏକଥା କହିଛନ୍ତି ଆଉ ମୁନି ଋଷିଗଣ।
ଲାଳନ, ଶାସନ, ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ପହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବସି ଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦେବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅଦୁ କରୁଛି ମକରନ୍ଦ। ହରି ବୋଲ।
ବେକରେ ତୁଳସୀ ମାଳା ପକେଇ ମଦ ମାଂସ ଖାନି ରେ ପିଲା ଚୈତନ୍ୟ କାଟି। ତୁ ମଦ ମାଂସ ଖାନି, ମୋ ଧନଟା ପରା, ମୋ ସୁନାଟା ପରା। ଆରେ ମୋ କଥା ମାନ, ଆରେ କାନ୍ଦରେ ଧର୍ମ।
ଏ ମାଧବୀ, କି କଥାବାର୍ତ୍ତା କରିଦଉଛି, ତା ନହେଲେ।
କି ଧର୍ମ କରିଛ ତମେ? ମୁଁ ପଚାରୁଛି, କି ଧର୍ମ କରିଛ ତମେ? ଗରିବମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇଙ୍କ ମନ୍ଦିର କରି ବାପ ପୁଅ ଦିଟା ମଦ ମାଂସରେ ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ, ଅଧର୍ମ କରୁଛ ତମେ। ତମେ ଜଣେ ଧର୍ମ ଛଡା।
ଧର୍ମ ଛଡା କହୁଛୁ? ନାଇଁ, ତୁ ମତେ ଧର୍ମ ଛଡା କହୁଛୁ? ଏ ତମେ ମା ପୁଅ ଦିଟା କାହା ପଇସାରେ ଅଏସ କରୁଛ?
ଦାମୀ ଦାମୀ କଟନ ଲୁଗା ପିନ୍ଧୁଛ, ସରୁ ଅରୁଆ ଚାଉଳ ଭାତ ଖାଉଛ, ଆଉ ପୁରୀ ଡାଲିରେ ଡାଲି ମଣ୍ଡା ତଣ୍ଟିରେ ଗଳୁନି। ଆରେ ଏଇ ଏଇ ଏଇ, ତମ ମା ମନ୍ଦିର କେତେ ଥର କହିଛି? ହଁ, ଜମା କଥା ଶୁଣୁନା। ଯା, ମାଛ ବି ଚିକେନ ଟିକେ ଫ୍ରାଏ କରିକି ଆସିବୁ। ଯା ଯା ଯା।
ମତେ ମାରୁ ମାରୁ ମାରିଦେଲେ କି? ଆଜି ଏପରେ ମୁଁ ଆଇଁଷ କରିବି କରିବିନି, ମୁଁ କରିବିନି।
ମାଧବୀ, ମାଧବୀ, ଏ କେଶବ ବଡ ପଣ୍ଡା ସାମ୍ନାରେ ପୁଣି ଜବାବ ଛାଡ଼ିଦେବିନି। ବାଇକିଣିଆ ଯୋଗୁ ଠିଆ ଫାଡ଼ିଦେବି।
କ୍ରୋଧ ଶାନ୍ତ କରନ୍ତୁ ପିତାଶ୍ରୀ। ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତୁମ୍ଭେ ଚଳିବ ଭବ ଜଳେ। ଆଜି ବିନା ଚାଖଣାରେ ଚଳେଇଦେବା ପିତାଶ୍ରୀ, ନୋ ଟେନସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ। ହରି ବୋଲ। ପଦୁ ଗଳୁଛି ମକରନ୍ଦ। ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିବ।
ପୁରୋହିତେ, ମଦ୍ୟପାନ କଲାବେଳେ ପ୍ରଭୁଙ୍କ ପ୍ରସାଦ ନେବା ମହାପାପ। ପ୍ରସାଦ ନେଇ ଭିତରକୁ ପଳାଅ ପୁରୋହିତେ।
ବର୍ଷକ 12 ମାସ, ଆଜି ହେଉଛି ଶ୍ରେଷ୍ଠ ପୂର୍ଣ୍ଣିମା, ଭାଗବତ ଗୋସାଇଙ୍କର ଜନ୍ମତିଥି ଇନ୍ଦ୍ର ପୂର୍ଣ୍ଣିମା। ଏଇ ଦିନରେ ତୁମେ ଆଜି ମଦ ପିଉଛ, ଘୋର ପାପ।
ପାପ, ଆତ୍ମାକୁ ପାପ ନ ମହାପାପ। କେତେ ପାପ ଦେଖିଛୁ? ପାପ କେମିତିଆ ଜାଣିଛୁ?
ଦେଖିଛ, ଦେଖିଛ ପୁରୋହିତେ?
ଆତ୍ମାକୁ ବାଧା ଦେବା ମହାପାପ। ଆତ୍ମା ଯାହା ଚାହିଁଲା ଆମେ ସେଇଆ କରିବା। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ, ବାସ୍। ଦକ୍ଷିଣା ନେଇ ଚୁପଚାପ ଘରକୁ ଯାଅ।
ପୁରୋହିତେ, ଯାହା ଦକ୍ଷିଣା ନେବା କଥା ନିଅ, ମୁଣ୍ଡରେ ତ ମାରି ଦେଇଛ, ଆଉ କାକଡ଼ି ବ୍ଲାକର ଅଧେ ବଳିଛି, ତାକୁ ବି ନେଇ ପଳାଅ।
ଏ ଦାମୋଦର ପୁରୋହିତ ଦକ୍ଷିଣା ପାଇ ଭାଗବତ ଗୋସାଇକି ପୂଜା କରେନି। ସେ ପୂଜା କରେ ଭାଗବତ ଗୋସାଇକି ଯଜମାନର ମଙ୍ଗଳ ପାଇଁ, ଯଜମାନର ପୁଣ୍ୟ ପାଇଁ, ଯଜମାନଙ୍କ ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତେ, ପୁରୋହିତେ, ଗଙ୍ଗାରେ ପିତୃପୁରୁଷଙ୍କର ଶବ ବିସର୍ଜନ କରି ଗୟାରେ ବୁଡ଼ ଗଲେ ପିତୃପୁରୁଷ ଉପରକୁ ଯାଆନ୍ତି।
ତମ ଭଳିଆ ମହାପାପୀ ଠାରୁ ପିଣ୍ଡ ପାଇବେ ନାହିଁ।
ପୁରୋହିତେ, ଧର୍ମ କରୁଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ମନ୍ଦିର ତିଆରି କରୁଛୁ, ଆଉ ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କାର ଭୋଗ କରୁଛୁ, ଏଇଟା କଣ ପୁଣ୍ୟ ନୁହେଁ?
ବ୍ରାହ୍ମଣ କୂଳେ ଜନ୍ମ ହୋଇ ଚଣ୍ଡାଳ କାମ କରୁଛ, କଳଙ୍କର ବୁଡୁଛ। ହଜାର ହଜାର ମନ୍ଦିର ତିଆରି କଲେ କିଛି ଲାଭ ନାହିଁ, ସେଠି ଦେବତା ପୂଜା ପାଆନ୍ତିନି, ପୂଜା ପାଆନ୍ତି ରାକ୍ଷସ। ତମେ ଭାଗବତ ଗୋସାଇଙ୍କର ଅପମାନ କରୁଛ।
ପୁରୋହିତେ,
ତମମାନଙ୍କୁ ମୁଁ କେବେ ଛାଡ଼ିବିନି। ଆଉ ବ୍ରାହ୍ମଣ ଶାସନ ଜନ୍ମ ନେଇ ଘୋର ପାପ କରୁଛ।
ହେଲା।
ଆଉ ତମେ କଣ କରୁଛ? ତମର ସବୁ ଖଲାସ କରିଦେବି। ଆଉ ଭାଗବତ ଗୋସାଇଙ୍କର ଅପମାନ କରୁଛ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ତୁମ ପିତାଶ୍ରୀଙ୍କ ଅଭିଶାପ ଯୋଗୁଁ ଶେଷ
ମାରିଦେଲ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ।
ଏ ବନ୍ଦ କର ସେ ଗୋବିନ୍ଦ ନାମ। ମଦ ନିଶାରେ କୂଳ ପୁରୋହିତଟାକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ପଇସା ସେଇଠୁ ଭାସିଗଲା। ଗୋଟାଏ ପୁରୋହିତ ମରିଗଲା ବୋଲି କଣ କୂଳ ପୁରୋହିତର କୂଳ ବୁଡ଼ିଗଲା?
ଗର୍ବ, ଅହଙ୍କାର, ଆତ୍ମମହିମା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାରୀ ଦୁର୍ଯ୍ୟୋଧନ। ଅହଙ୍କାରୀ କଂସ ଆଉ ଅତି ଗର୍ବୀ ରାବଣ, ଅଧର୍ମର ବିନାଶ ସୁନିଶ୍ଚିତ ବାପା।
ଘରେ ବସି ବସି ଖାଉଛୁ, ଲମ୍ବା ଲମ୍ବା ଭାଷଣ ମାରୁଛୁ। ବହୁତ ବଡ଼ କଥା। ସକାଳ ଖାଇବାଠୁ ଆରମ୍ଭ କରି ରାତିରେ ମେଡିସିନ ପର୍ଯ୍ୟନ୍ତ ତୋ କଥା କେତେ ଟଙ୍କା ଖର୍ଚ୍ଚ ହଉଛି କେବେ ହିସାବ ରଖିଛୁ?
ହଁ, ରଖିଛି। ଆଉ ହିସାବ ରଖି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଭାତର ପାପ କହିଲେ ବି ସରିବ। ଏ ଘରେ ଜନ୍ମ ହବାଟା ଗୋଟେ ଅଭିଶାପ।
ସେ ଅଭିଶାପ ଶବ୍ଦଟା ପାଟିରେ ଧରନା, ତା ନହେଲେ
କଣ କରିବ? ମାରିବାକୁ ମତେ? ମାରିଦିଅ ମତେ। ତମ ଭଳି ବାପର ପୁଅ ବା ବାପ ମହାପାପ।
ଶଳା କେମ୍ପା ଅଲକ୍ଷଣା ହତଲକ୍ଷଣା, ଛାଡ଼ିବିନି ତତେ ମୁଁ। ତତେ ମୁଁ ମାରୁ ମାରୁ ମାରିଦେବି। ଆଜି ବାନା ଚଲେଇଛି।
ଉଠିବାକୁ ବଳ ପାଉନି, ବଡ ବଡ କଥା କହୁଛି। ଏଇଟା ଆସିଲେ ଆଉ ଉଠିପାରିବନି। ଏଇଟାକୁ ମାରି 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 ଦିଅ ପିତାଶ୍ରୀ।
ଛାଡ଼ିବିନି।
କଣ ଉଠିଗଲା ବୋଲି?
ମାରିଦେବି ତତେ ମୁଁ।